ବିରୋଧୀଙ୍କୁ ବେଖାତିର କରି କାହା ସ୍ୱାର୍ଥରେ ପାରିତ ହେଲା କୃଷି ବିଲ୍? ସାରା ଦେଶ ପଚାରୁଛି ପ୍ରଶ୍ନ। ବିକାଶ ନାଁରେ ସର୍ବନାଶର ବାଟ ଖୋଲିଛନ୍ତି ସରକାର। ଭୁବନେଶ୍ୱର ସମେତ ଦେଶବ୍ୟାପୀ ପ୍ରତିବାଦ, ରାଷ୍ଟ୍ରପତିଙ୍କୁ ଶେଷ ଗୁହାରି। ଚେହେରା ପଛରେ ପାଉଡର ରହସ୍ୟ, ଡ୍ରଗ୍ସର ମାୟାଜାଲରେ ପୁରା ବଲିଉଡ। ଡି ଲିଙ୍କରେ ଫସିଲେ ଦୀପିକା, ସାରା, ଶ୍ରଦ୍ଧା। 3 ଦିନ ଭିତରେ ହାଜର ହେବାକୁ 7 ଜଣଙ୍କୁ ଏନ୍ସିବିର ନୋଟିସ୍। କାର୍ଯ୍ୟାନୁଷ୍ଠାନ ପାଇଁ ରହିଛି ଯଥେଷ୍ଟ ପ୍ରମାଣ। ଉପଭୋକ୍ତାଙ୍କ ମୁଣ୍ଡରେ ବିଜୁଳି ଚଡ଼କ। ବିଦ୍ୟୁତ୍ ଦେୟ ବୃଦ୍ଧି କଲେ ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ। ୟୁନିଟ୍ ପିଛା ଦେୟ ବଢ଼ିଲା 20 ପଇସା। ଅକ୍ଟୋବର 1ରୁ ନୂଆ ଦର ଲାଗୁ। କୃଷକ ଓ ବିପିଏଲ୍ ପରିବାରକୁ ବାଦ। ଭିନ୍ନକ୍ଷମ ମାନସିକ ବିକାରଗ୍ରସ୍ତ ଯୁବତୀ ଗର୍ଭଧାରଣ ପ୍ରସଙ୍ଗ ଓଡ଼ିଶା ହାଇକୋର୍ଟଙ୍କ ଐତିହାସିକ ରାୟ। ଗର୍ଭ ନଷ୍ଟକୁ ବାରଣ, ତୁରନ୍ତ ପୀଡ଼ିତାକୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ। ଗର୍ଭ ନଷ୍ଟ କରିବାକୁ ହୋଇଥିଲା ଆବେଦନ। ଜିତୁଛି ଓଡ଼ିଶା, ହାରୁଛି କରୋନା। କାମ ଦେଲା କଠୋର ଲକଡାଉନ ଓ ସଟ୍ଡାଉନ ଫର୍ମୁଲା। ଆଗୁଆ କୋଭିଡ ହସ୍ପିଟାଲ ଓ ପ୍ଲାଜମା ବ୍ୟାଙ୍କ ପ୍ଲାନ୍ରେ ଫସିଲା ଭୂତାଣୁ। ସୁସ୍ଥତା ଟପିଲା 1.5 ଲକ୍ଷ। ମୁଖ୍ୟମନ୍ତ୍ରୀଙ୍କ ହାପି ଟ୍ୱିଟ୍। ଆସନ୍ତାକାଲିଠାରୁ ଗଞ୍ଜାମ ପାଳନ କରୋନା ସପ୍ତାହ। ନାବାଳିକା ଗଣଦୁଷ୍କର୍ମ ମାମଲାରେ ଏ କି ନାଟକ? ବଦନାମରୁ ବଞ୍ଚିବାକୁ କର୍ମଚାରୀଙ୍କୁ ସୁରକ୍ଷା ଦେବାକୁ ଓଟିଭିର ଚାପ ଖେଳ। ପୋଲିସ ପ୍ରଶାସନକୁ ଚେକ୍ ଦେବାକୁ ଭିତ୍ତିହୀନ ଖବର ପାଲଟୁଛି ହେଡଲାଇନ୍। ଏମ୍ଡି କହୁଛନ୍ତି ଦୋଷୀକୁ ମିଳୁ ଦଣ୍ଡ, ହେଲେ ସମନ କଲେ ପ୍ରଶ୍ନ, ଜେରା କଲେ ବି ପଚାରୁଛନ୍ତି ପ୍ରଶ୍ନ। 25 ବର୍ଷ ପରେ କାର୍ତ୍ତିକ ମାସରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଆୟୋଜନ ପାଇଁ ଶ୍ରୀମନ୍ଦିର ପ୍ରଶାସନର ଗ୍ରୀନ୍ ସିଗ୍ନାଲ। ଦଶହରାରୁ କାରିଗର ଆରମ୍ଭ କରିବେ ନିର୍ମାଣ କାମ। କରୋନା ପାଇଁ ବନ୍ଦ ରହିବ କି କାଳିଆ ଦ୍ୱାର? ଭକ୍ତଙ୍କ ମନ ଉଚ୍ଛନ୍ନ, ସରକାର ନେବେ ଦର୍ଶନ ନିଷ୍ପତ୍ତି।